ବିସ୍ମୟ ମୂର୍ତ୍ତି କାହିଁକି ଗୁରୁଦେବ?
କହ କହ ଆରେ ଚଣ୍ଡ, କିଏ ସେ ଦୁର୍ଦାନ୍ତ ଉପବନେ କରେ କାଣ୍ଡ? ଡାଳ ପତ୍ର ଭାଙ୍ଗି ଫୁଲମାଳ ପିନ୍ଧି କିଏ ସେ ଦୁର୍ଦାନ୍ତ ଭୟରେ? ପଡ଼ିଥାନ୍ତା ଯେବେ ହାବୁଡ଼େ ମୋହର, ଭସ୍ମ ହୋଇଥାନ୍ତା ପିଣ୍ଡରେ। କହ କହ କଥା। ନ କରିବୁ ପଥ ନଚେତ ପାଇବୁ ଦଣ୍ଡରେ। କହ।
ଜାଣି ନାହିଁ, କ୍ଷମା କର ହେ। ଇଏ ସେହି କାଣ୍ଡ ଅଛି ଭିଆଇ, ଗୁରୁ ଜାଣି ନାହିଁ, କ୍ଷମା କର ହେ। ଜଣେ ଉପବନର ପୁଷ୍ପ ଖୋଜେ ମୋ ଜ୍ଞାତର। ସଜାଗ ହୋଇ ମୁଁ ଧରିବି ଚୋରକୁ, ସଜାଗ ହୋଇ ମୁଁ ଧରିବି ଚୋରକୁ,
ଫାଶରେ ବାନ୍ଧିବି ନିଶ୍ଚୟ ମୁହିଁ, କ୍ଷମା କର ହେ।
ଆଜ୍ଞା ଗୁରୁଦେବ।
ଦିବାନିଶି ଧରିଦିଅ ସେଇ ଦୋଷୀ ଦୁର୍ଦାନ୍ତକୁ, ନହେଲେ କଠୋର ଦଣ୍ଡରେ ହୋଇବ ଦଣ୍ଡିତ।
ଆରେ ବାପ ରେ ବାପ, ଏ କି କ୍ରୋଧୀ ବାବାଜୀ! ତାଙ୍କର ଏ ରକ୍ତ ଚକ୍ଷୁ ଦେଖି ମୋ ଦେହରୁ ଅଧା ରକ୍ତ ଶୁଖିଗଲାଣି। ପଛପଟୁ ପବନ ଫବନ ବାହାରି ପଇଲା। ନାଇଁ, କିଛି ହେଇନି। ଓହୋ, ମୋ ଦେହରୁ ଅଧା ଝାଳ ବାହାରି ପଇଲାଣି। ଏ ଚେଲା ହବା ଏଡ଼େ କଠୋର ମୁଁ ଜାଣିଥିଲେ ଏ ଦଣ୍ଡକକୁ ଛାଡି ଏ ଆଶ୍ରମ କଡ଼ରେ ଆଦୌ ବସି ନଥାନ୍ତି। ଓହୋ, ଏବେ ଆଉ ଉପାୟ କଣ? ଯାଉଛି ଉପବନ ଦ୍ୱାର ଆଗରେ ହୋଇବି ଜଗୁଆ, ଜଗି ବସିବି ଦିନ ରାତି ଧରିବାକୁ ଚୋର। ଆରେ ଗାଁ ଲୋକେ, ଓ ଗାଁ ଲୋକେ, ଶୁଭୁଛି ନା ଶୁଭୁନି ମ? କଣ ତ ଖାଇବ ତମେ ଚଣ୍ଡ ମୁଣ୍ଡର ଅଠା। ସେ ବଗିଚାରେ କିଏ ଫୁଲ ତୋଳିଲା? ଏ ମୋ ମୁଣ୍ଡର ଅଠା। ଗୁରୁଜୀ କହୁଛନ୍ତି ଭସ୍ମ କରିଦେବି। କହିବେ ଯାଉଛି ଏବେ ଏଠାରୁ ଉପବନ ଗେଟ୍ ଆଗରେ ହୋଇବି ଜଗୁଆ,